ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
ତାକୁ କୋଟି କୋଟି ହାଣିଆ ଦରକାର ଡାକ୍ତରମାନଙ୍କୁ।
କୋଉ ମେଡିକାଲ ନାହିଁ।
ଦେଖନ୍ତୁ।
ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର ହେଉଛି, ଆପୋଲୋ ହସ୍ପିଟାଲରେ ପଇସା ଲୁଟ୍ ଚାଲିଛି। କାହିଁକି ନା ଗୋଟେ ପେସେଣ୍ଟକୁ ଜଏନ୍ କରାହେଇଛି, ସେ ପେସେଣ୍ଟକୁ କହୁଛନ୍ତି ଯେ ଟ୍ରିଟମେଣ୍ଟ ଚାଲୁଛି, କିନ୍ତୁ ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଭିତରକୁ ପଠାଉନାହାନ୍ତି। ସେଠାର ସିକ୍ୟୁରିଟି ପୁରା ଦାଦାଗିରି ଦେଖାଉଛନ୍ତି, ତାଙ୍କ ଭିତରକୁ ଛାଡ଼ୁନାହାନ୍ତି ବିଲକୁଲ।
ଆମ ଭାଇଙ୍କର 2-3 ଦିନ ତଳେ ତାଙ୍କୁ କରେଣ୍ଟ ମାରିଥିଲା ସୈନିକ ସ୍କୁଲ ପାଖରେ। ସେଇଟାକୁ ବି ଗୋଟେ ପଏଣ୍ଟ ଧରନ୍ତୁ। ସେଇ ଯେଉଁ ସୈନିକ ସ୍କୁଲ ପାଖରେ ଯେଉଁ ଡିଭାଇଡର ଗୁଡ଼ାକ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକରେ ତାର ଗୁଡ଼ାକ ଛିଣ୍ଡିକି ପଡ଼ୁଛି ଯେ ଯଦି ବି କିଏ ଗୋଟେ ରୋଡ଼ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ, ମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ଭାଇ ରୋଡ଼ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ଼ ଝୁଣ୍ଟି
ଯେ କ'ଣ କରୁଛନ୍ତି ଇଲେକ୍ଟ୍ରିକାଲ ବାଲା, କ'ଣ କରୁଛନ୍ତି? ସେଇଟା ତାର ତ ଛିଣ୍ଡା ଛିଣ୍ଡି ହେଇଛି, ସେଠୁ କରେଣ୍ଟ ପାସ୍ ହଉଛି, ସେଇଟା ତ ଠିକ କରିବା କଥା ନା।
ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ସେ ଦୁର୍ଘଟଣା ଘଟିଲା, ସେ ପାଖାପାଖି ଯୋଉ ହସ୍ପିଟାଲ ଥିବ, ତାର 24 ଘଣ୍ଟା ଭିତରେ ଫ୍ରିରେ ଟ୍ରିଟମେଣ୍ଟ ଚାଲିବ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ।
ହଁ, ଫ୍ରିରେ କରିବେ, ଏଇଟା ଅଛି, ଶୁଣନ୍ତୁ। ନାଇଁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି। ଫ୍ରିରେ ଅଛି, ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣ କଣ ଦିଆଯିବନି କି? ଆମ କତିରେ କାର୍ଡ ଅଛି, ବିଏସକେୱାଇ ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି। କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି? ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ। ସେ ଟ୍ରିଟମେଣ୍ଟ କରେଇ ନାହାନ୍ତି। ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି, ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି। ଜବରଦସ୍ତି ମୁଁ ଭିତରେ ବସିଲି। ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି, ଡକ୍ଟର, ଏମାନେ ସବୁ ଗୁଣ୍ଡା।
ଚିତ୍ର, ଏମାନେ ଗୁଣ୍ଡା ଆଜ୍ଞା। ଇଏ K1 security ଆଜ୍ଞା ଗୁଣ୍ଡା। ଇଏ ସିକ୍ୟୁରିଟି ନାଁରେ ଗୁଣ୍ଡାଗିରି କରୁଛନ୍ତି ଏବଂ ପଇସା ନେଇ ଆପୋଲୋ ହସ୍ପିଟାଲ ଭିତରକୁ କାହାରି
ଗୁଣ୍ଡା ଏମାନେ। ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ ଟା ଚାଲୁ ନଥିଲା, ପଲ୍ସ ବହୁତ କମ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି। 3 ଦିନ ଆଜ୍ଞା, 3 ଦିନ ପଡିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ। ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସେ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
ହଁ, ଦେଖନ୍ତୁ, ଏଇଠି କ'ଣ ହେଉଛି, ବିଏସ୍ୱାଇ କାର୍ଡ, ବିଏସ୍ୱାଇ କାର୍ଡ କାହିଁକି ମାଗୁଛନ୍ତି? ବିଏସ୍ୱାଇ କାର୍ଡରେ ପଇସା ଅଛି, ପଇସା କେମିତି ଲୁଟିବେ, ଆପୋଲୋ ବାଲା ପଇସା କେମିତି ଲୁଟିବେ, ସେ ଜିନିଷକୁ ନେଇକି ବିଏସ୍ୱାଇ କାର୍ଡ ଦରକାର ପଡ଼ୁଛି। ସେ ବିଏସ୍ୱାଇ କାର୍ଡ ଦରକାର ଆଣିବାକୁ ପଡ଼ିବ, ବାଉଣ୍ଡ କହୁଛନ୍ତି ସେ, କିନ୍ତୁ ପେସେଣ୍ଟକୁ ଦେଖାଉନାହାନ୍ତି।
ହଁ, ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବାଇକଟ କରନ୍ତୁ।
ଏବେ କ'ଣ କହୁଛନ୍ତି, ବିଏସ୍ୱାଇ କାର୍ଡର ପଇସା ସରି ଆସିଲା ଟାଇମରେ କ'ଣ କହୁଛନ୍ତି କି ଯେ ଆପଣଙ୍କର ପେସେଣ୍ଟର ଆଉ 10 ମିନିଟ୍ ପରେ ମାନେ ଜଣା ପଡ଼ିଯିବ ଯେ ତାଙ୍କର ଆଉ ଚାଲିଯିବେ ଆଉ।
ଏମାନେ ପଇସା ପାଇଁ ଏମାନେ କରୁଛନ୍ତି। ଲୁଟୁଛି, ଲୁଟୁଛି ଏଟା ଆଜ୍ଞା। ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ? ଗୋଟେ
ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କ ପଇସା ଦରକାର, ପଇସା ଦେଇକି ଅଏସ କରୁଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ, ତାକୁ କୋଟି କୋଟି ହାଣିଆ ଦରକାର ଡାକ୍ତରମାନଙ୍କୁ।
କୋଉ ମେଡିକାଲ ନାହିଁ, ଆପୋଲୋ ଠକୁନ୍ତି। ଆପୋଲୋ କୋଉ ମେଡିକାଲ ନାହିଁ।
ଓଡ଼ିଶାର ଭାଇ
6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ କହୁନ୍ତି। 6 ନମ୍ବର ନେଇକି ପଳାଅ କହୁନ୍ତି, 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏ ମେଡିକାଲ ଷ୍ଟାଫ ମାନେ କହୁନ୍ତି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁନ୍ତି, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁନ୍ତି ଓଟିକି ଯିବେନି, ହଉ ଓଟିକି ଯିବ।
ଅଛି, ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁନ୍ତି କାର୍ଡ ଆଣ, କହୁନ୍ତି ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତାପରେ ଖାଲି ଦସ୍ତଖତ ନଉନ୍ତି ଆମେ ପିଲା।
ଏ ଭିଡ଼ିଓକୁ ଦେଖିଲା ପରେ ଠାକୁର ଫିଲ୍ମଟା ମନେ ପଡ଼ିଲା, କାହିଁକି ନା ସେଠି ଡେଡ୍ ବଡ଼ିକୁ ରଖିକି ପଇସା କମାଉଥିବେ। ସେ ଫିଲ୍ମରେ ବି ଏଇଠି ଏଇ ଆପୋଲୋ ବାଲା ମାନେ ଏମିତି ଡେଡ୍ ବଡ଼ିକୁ ରଖିକି ପଇସା କମାଉଛନ୍ତି। ଆପଣମାନେ ବି ଟିକେ କମେଣ୍ଟ କରିଦିଅନ୍ତୁ ଯେ ଏଇଟାକୁ ଆକ୍ସନ୍ ନେବାକୁ।